ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ହେଲ୍ଦି ରେସିପି, ସେ ବି ଶାଗ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଶାଗ ଆଳୁରେ ବି ଏତେ ସ୍ୱାଦିଷ୍ଟ ତରକାରୀ ବନିବ, ଆଉ ସେ ବି ପୁଣି ହେଲ୍ଦି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ଆଳୁ ତରକାରୀ ରେସିପି, ସେ ବି ପୁଣି ବିନା ପିଆଜ ରସୁଣରେ। ଏବେ ଶ୍ରାବଣ ମାସ ଚାଲିଛି, ତ ଆପଣମାନେ ବିନା ପିଆଜ ରସୁଣରେ ଏହିପରି ବନେଇ ଖାଆନ୍ତୁ, ଆଉ ଭାତ, ରୁଟି, ପରଟା ସହିତ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ମୁଠା ନେଇଛି ପାଳଙ୍ଗ ଶାଗ, ଆଉ 3ଟା ଆଳୁ, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ପାଳଙ୍ଗ ଶାଗକୁ ପ୍ରଥମେ ଭଲ ଭାବରେ ଧୋଇଦେବା, ତାପରେ ଛୋଟ ଛୋଟ ପିସ୍ କରି କାଟିବା, ଆଉ ଆଳୁକୁ ଏଇଠି ଟିକେ ବଡ଼ ସାଇଜ୍ର କାଟିବା। ଟମାଟୋକୁ ବି କାଟି ଦେଇଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତାପରେ ରିଫାଇନ୍ ତେଲ ଦେବା। ଏଇଠି ଦେଖନ୍ତୁ, ତେଲ ଦେଇଛି 2 ଚାମଚ। ତ ତେଲ ଗରମ ହେଲା ପରେ ଆଳୁକୁ ଦେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଏଇଠି ଆଳୁକୁ ସିଝେଇ ବି ନେଇପାରିବେ, ନହେଲେ ଆଳୁକୁ ନ ଫ୍ରାଏ କରିବି ଆପଣମାନେ ତିଆରି କରିପାରିବେ। ତ ଏବେ ମସଲା ସବୁ ନେବା। ମସଲା ନେଇଛି ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା, ଟିକେ ଡାଲଚିନି ଆଉ ତେଜପତ୍ର, ଏତିକି ସାରା ନେବା। ଆଉ ଅଦା ବି ଆପଣମାନେ ଏଇଠି ନେଇପାରିବେ, ତ ଅଦା ବି ଦେଇପାରିବେ। ତ ଏଇଠି ନେଉଛି ଏବେ ଟମାଟୋ, ଯେଉଁ ଟମାଟୋକୁ କାଟିକି ରଖିଥିବା ସେଇ ଟମାଟୋକୁ ଦେବା। ତ ସେଇ ଭିତରେ, ଆଳୁ ଫ୍ରାଏ ହେବା ଭିତରେ ଆମେ ଏଇ ମସଲା ପ୍ରସ୍ତୁତ କରିବା। ତ ଏଇ ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଆସିଛି। ଆଉ ଅଳ୍ପ ସମୟ ଆମେ ଫ୍ରାଏ କରିବା ଆଳୁକୁ। ତ ପୁରା ଗୋଲ୍ଡେନ୍ କଲର୍ ହେଇଗଲା ପରେ ୟାକୁ କାଢ଼ିଦେବା। ଆଳୁ ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଆଳୁକୁ ଆପଣମାନେ ଏଇଠି ଫ୍ରାଏ ବି କରିପାରିବେ, ନହେଲେ ପୂର୍ବରୁ ସିଝେଇ ନେଇପାରିବେ, ନହେଲେ କଞ୍ଚା ଆଳୁକୁ ବି ଆପଣମାନେ ଯେତେବେଳେ ତରକାରୀ ବସେଇବା, ସେଇ ସମୟରେ ନେଇ ଆମେ ମସଲା ସହିତ କଷି ସିଝେଇ ପାରିବା। ତ ଏବେ ଦେଖନ୍ତୁ, ସେଇ ତେଲରେ ହିଁ ହାଫ୍ ସ୍ପୁନ୍ରୁ କମ୍ ନେଇଛି ଜିରା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ମସଲା ଦେବା ସାଙ୍ଗେ ସାଙ୍ଗେ। ଆଉ ତେଲ ପୁରା ଗରମ ଥିବାରୁ ଦେଖନ୍ତୁ, ଧୂଆଁ ବି ଆସିଗଲାଣି। ମସଲା ଦେଇସାରିଲା ପରେ ତାପରେ ଏବେ ଭଲ ଭାବରେ ମସଲାକୁ ଆମେ କଷିଦେବା। ତ ଏଇଠି ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ମସଲା ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ଯାଇଛି। ତ ଏହିପରି ଭାବରେ ମସଲା କଷିବା ଭିତରେ ଆମେ ଦେବା ଏବେ ହଳଦୀ ଗୁଣ୍ଡ। ମସଲା ଦେଖିକି ହଳଦୀ ଗୁଣ୍ଡ ଦେବା ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଏଠି କୌଣସି ମସଲା ୟୁଜ୍ କରିବାନି, ଏତିକି ହିଁ ଆମେ ଦେବା। ତ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଫ୍ରାଏ କରିକି ଆଳୁକୁ ଦେଇଥିବା। ଆଳୁ ତ ଏଇଠି ଫ୍ରାଏ କରିବା ସମୟରେ ଦରସିଝା ହେଇଯାଇଛି। ତ ଏବେ ମସଲା ସହିତ ଆମେ ଆଉ ଥରେ ଆଳୁ ଆଉ ମସଲାକୁ ଭଲରେ କଷିବା। ଏଇଠି ମସଲା ବି କଷା ହେଇଯିବ, ଆଳୁ ବି ପୁରା ଭଲ ଭାବରେ ସିଝିଯିବ। ତ ଏଇ ଦେଖନ୍ତୁ, ମସଲା କଷାରେ ପୁରା ମସଲା ଶୁଖି ଆସିଲାଣି। ତ ଏଇ ସମୟରେ ଆମେ ଧୋଇକି ଗ୍ରାଇଣ୍ଡର ଜାର୍କୁ ଧୋଇ ପାଣି ଦେବା ଆଉ ତାପରେ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଯେତିକି ପାଣି ଦିଆହେଇଛି, ତ ଏବେ ମସଲା ଆମର ପୁରା ଭଲରେ କଷିବା ସହିତ ଆଳୁ ବି ପୁରା ଭଲ ଭାବରେ ସିଝିଯିବ। ତ ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଲା ପରେ କଭର୍ ଖୋଲିବା। ଦେଖନ୍ତୁ, ଏଇଠି ମସଲାରୁ ତେଲ ବି ଛାଡ଼ି ଯାଇଛି ଆଉ ମସଲା କଷା ବି ହେଇଯାଇଛି, ଆଉ ଆଳୁ ମସଲା କଷା ଏଇଠି ପୁରା ଭଲ ଭାବରେ ହେଇଛି। ଏଇଠି ଦେଖନ୍ତୁ, ଆଳୁ ବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତାପରେ ଯେତେବେଳେ ଏବେ ଟିକେ ମିକ୍ସ କରିସାରିଲା ପରେ ଏବେ ଯେଉଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ତ ଏବେ ପାଳଙ୍ଗ ଶାଗକୁ ବି ଆମେ ଏଇ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ଏବେ ଟିକେ ଆମେ ଭଲ ଭାବରେ ଯଦି ପାଳଙ୍ଗ ଶାଗକୁ ବି ମିକ୍ସ କରିବା, ଭଜା ଟିକେ କରିବା, ତାହେଲେ ତରକାରୀ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ପାଣି ୟୁଜ୍ କରିନି। ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଏଇ ତରକାରୀ ରେଡ଼ି ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି, ଯେହେତୁ ପାଳଙ୍ଗ ଶାଗରୁ ପାଣି ବାହାରିବ। ତ ହାଇ ଫ୍ଲେମ୍ରେ ଏବେ ଶାଗକୁ ଆମେ ଏପଟ ସେପଟ କରି ମିକ୍ସ କରିବା।
ତ କିଛି ସମୟ ଭିତରେ ଏଇ ପାଳଙ୍ଗ ଶାଗରୁ ପାଣି ଛାଡ଼ିବା ଆରମ୍ଭ ହେଇଯିବ। ବାରମ୍ବାର ଆମେ ଘାଣ୍ଟିବା ଭିତରେ ଦେଖନ୍ତୁ, ଏଇଠି ପାଣି ବାହାରି ଆସିଛି। ଯେତେବେଳେ ପାଣି ଶାଗରୁ ବାହାରିଯିବ, ସେତେବେଳେ ଆମେ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଦେଖନ୍ତୁ ହାଇ ହିଁ ରଖିଛି। ଆଉ 2 ମିନିଟ୍ ହେଲା ପରେ କଭର୍ ଖୋଲିବା। ପାଣି ଦେଖନ୍ତୁ ପୁରା ବାହାରି ଯାଇଛି ଆଉ ପାଳଙ୍ଗ ଶାଗ ପୁରା ସିଝିଯାଇଛି। ପାଳଙ୍ଗ ଶାଗ ସିଝିବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ପାଳଙ୍ଗ ଶାଗ ଆମର ସିଝିଯାଏ। ତ ଏବେ ଆମେ ଆଳୁ ଆଉ ପାଳଙ୍ଗ ଶାଗକୁ ପୁରା ଭଲ ଭାବରେ ମିକ୍ସ କରିବା ଆଉ ଟିକେ କଷୁଣୀରେ ଟିକେ ଆମେ ଭଲ ଭାବରେ ଶାଗକୁ ଏଇଠି ମିକ୍ସ କରିବା। ଶାଗ ପୁରା ମିକ୍ସ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସେଇ ପାଣିରେ ହିଁ ଆମେ ଏଇ ଆଳୁ ପାଳଙ୍ଗ ଶାଗ ତରକାରୀ ରେସିପି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏହାକୁ ଆମେ ରୁଟି, ଭାତ, ପରଟା ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପାଳଙ୍ଗ ଶାଗ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।